ଶ୍ରୀମନ୍ଦିରରୁ ବିଶୃଙ୍ଖଳା ହଟିବାର ନାଁ ନେଉନାହିଁ। ସୋମବାର ଦିନ ଶ୍ରୀମନ୍ଦିରରେ ପଡ଼ିଛି ରକ୍ତ ଛିଟା। ଜନୈକ ବିଶୃଙ୍ଖଳିତ ସେବକଙ୍କ କୁଡ଼ିଆ ମାଡ଼ରେ ଜଣେ ଯାତ୍ରୀ ସହାୟକଙ୍କ ମୁଣ୍ଡ ଫାଟିଛି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ସେବକ ରାମଚନ୍ଦ୍ର ଖୁଣ୍ଟିଆ କିଛି କୁଡ଼ିଆ ଧରି ଉତ୍ତର ଦ୍ୱାର ପଟେ ମନ୍ଦିର ଭିତରକୁ ଯାଉଥିଲେ। ତେବେ ଦକ୍ଷିଣ ଦ୍ୱାର ପଟେ ହିଁ ଜିନିଷପତ୍ର ଭିତରକୁ ଯାଇପାରିବ ବୋଲି କହି ସେଠାରେ ଉପସ୍ଥିତ ଥିବା ଯାତ୍ରୀ ସହାୟକ ଦାମୋଦର ଗୋଛିକାର ତାଙ୍କୁ ବାରଣ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ରାମଚନ୍ଦ୍ର କୁଡ଼ିଆକୁ ଦାମୋଦରଙ୍କ ମୁଣ୍ଡରେ ଛେଚି ଦେଇଥିଲେ। ମୁଣ୍ଡ ଫାଟି ଆହତ ହୋଇଥିବା ଦାମୋଦରଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ ବଡ଼ଡାକ୍ତରଖାନାକୁ ନିଆଯାଇଥିଲା। ଅଭିଯୁକ୍ତ ରାମଚନ୍ଦ୍ରଙ୍କୁ ସିଂହଦ୍ୱାର ଥାନା ପୁଲିସ ଅଟକ ରଖିଛି। ଏ ଘଟଣାରେ ଦୁଇ ଜଣ ସେବକ ଜଡ଼ିତ ଥିବା କାରଣରୁ ଆଗାମୀ ଦିନରେ ଏହା ମନ୍ଦିର ପାଇଁ ଅଧିକ ସମସ୍ୟା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।